ଓଡ଼ିଶାର ସମସ୍ତ ସିଟି ଏବଂ ବି.ଏଡ଼୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତ ଇଏ ଖୁସି ଖବର କୌଣସି ବର୍ଷ ପିଲାମାନଙ୍କ ପାଇଁ ହେଇନଥାଏ। ତ ନିଶ୍ଚିତ ଭାବରେ ଏଇ ଯେଉଁ ପୋଷ୍ଟିଂ ଆପଣମାନଙ୍କର ଯେଉଁ ସିଟି ଏବଂ ବି.ଏଡ଼୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ପୋଷ୍ଟିଂ ବାହାରିଛି, ତ ଏଥିରେ ନିଶ୍ଚିତ ଭାବରେ ଆପଣମାନେ 100ରୁ 100% ସିଓର ଆପଣମାନେ ନିଶ୍ଚିତ ଭାବରେ ଗୋଟେ ପୋଷ୍ଟ ନିଶ୍ଚିତ ଭାବରେ ପାଇପାରିବେ। ତ ଆମ ବେଳେ ଯେପରି ଆମର ଯେଉଁ ଶିକ୍ଷା ସହାୟକ ଯେଉଁ ପୋଷ୍ଟିଂ ଦିଆଯାଇଥିଲା 2018ରେ, ତ ସେତେବେଳେ କ'ଣ ହେଇଥିଲା ନା 14,087 ପୋଷ୍ଟ ବାହାରିଥିଲା। କିନ୍ତୁ 2021ରେ ଯେଉଁଟାକି ନଭେମ୍ବର ମାସରେ ଯେଉଁଟାକି ପୋଷ୍ଟ ବାହାରିବ, ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ପିଡିଏଫ୍ଟି ରଖିଛି। ଦେଖନ୍ତୁ, ନିଯୁକ୍ତ ହେବେ 16,000 ଶିକ୍ଷକ, ଡିସେମ୍ବର ପୂର୍ବରୁ ଶେଷ ହେବ ନିଯୁକ୍ତି ପ୍ରକ୍ରିୟା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏହା ପାଇଁ ନିଶ୍ଚିତ ଭାବରେ ପ୍ରୋସେସିଂ ଆରମ୍ଭ କରିଦେଇଛନ୍ତି। ତ ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟିଂ ନିଶ୍ଚିତ ଭାବରେ ଏଇ ମାସ, ଏଇ ନଭେମ୍ବର ମାସରେ ନୋଟିଫିକେସନ୍ ବାହାରିଯିବ, 16,000 ପୋଷ୍ଟିଂ ବାହାରିବ। ଡିସେମ୍ବର ମାସ ପୂର୍ବରୁ ଶିକ୍ଷକ ନିଯୁକ୍ତି ନିଶ୍ଚିତ ଭାବରେ କରାଯିବ। ଏ ନେଇ ପ୍ରକ୍ରିୟା ଶେଷ ହେବ। ଦେଖନ୍ତୁ, ଏହାର ଯେଉଁ ପ୍ରକ୍ରିୟା ବା ସିଷ୍ଟମେଟିକ୍ ପ୍ରୋସେସ୍, ଏହାକୁ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରାଯିବ। ଏ ନେଇ ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଆମର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ସୂଚନା ଦେଇଛନ୍ତି। ଏବଂ ଏହା ଫଳରେ ଦେଖନ୍ତୁ, ଶିକ୍ଷକ ଅଭାବ ସମସ୍ୟା ରହିବ ନାହିଁ। ଆମର ଯେଉଁ ସାରା ଓଡ଼ିଶାରେ ଯେଉଁ ସ୍କୁଲରେ ଯେଉଁ ଟିଚର୍ସ ଭ୍ୟାକେନ୍ସି ରହିଛି, ପାଠ ପଢ଼ିବାରେ ଯେଉଁ ପ୍ରୋବ୍ଲେମ୍ସ ଆସୁଛି, ତ ସେସବୁ ପ୍ରୋବ୍ଲେମ୍ ଆସିବ ନାହିଁ ବୋଲି ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଦେଖନ୍ତୁ, ନେକ୍ସଟ ଯେଉଁ ରହିଛି, ଦେଖନ୍ତୁ, ଏହା ମଧ୍ୟ ଆପଣମାନଙ୍କ ପାଇଁ ଦୀପାବଳି ଉପଲକ୍ଷେ ଏକ ଭେଟି ମଧ୍ୟ ହେଇପାରେ। ତାପରେ ଦେଖନ୍ତୁ, ଷଷ୍ଠ ସପ୍ତମ ଶ୍ରେଣୀ ଖୋଲିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ଶିକ୍ଷାମନ୍ତ୍ରୀ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନୂତନ ବର୍ଷ ପରେ ଖୋଲିବା ନେଇ ଆଶଙ୍କା କରାଯାଉଛି। ତ ସ୍କୁଲ ମଧ୍ୟ ଖୋଲିଯିବ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ପାଇଁ ଯେଉଁ ବହୁତ ବଡ଼ ଯେଉଁ ଉପହାରଟି ରହିଛି ଦୀପାବଳି ଉପଲକ୍ଷେ, ତ ସମସ୍ତ ସିଟି ଏବଂ ବି.ଏଡ଼୍ କରିଥିବା କ୍ୟାଣ୍ଡିଡେଟ୍ ଭାଇ ଭଉଣୀମାନଙ୍କ ପାଇଁ ବହୁତ ବଡ଼, ବହୁତ ବଡ଼ ଗିଫ୍ଟ ରହିବ ଏଇଟା। ତ 16,000 ପୋଷ୍ଟ ରହିଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଣ୍ଟ୍ରାନ୍ସ ବେସ୍ରେ ବା ସିବିଟି ଟେଷ୍ଟରେ ଆପଣମାନଙ୍କୁ ନେଇପାରନ୍ତି। ତେଣୁ ତା ପାଇଁ ପ୍ରିପାରେସନ୍ ବହୁତ ଜଲ୍ଦି ଆରମ୍ଭ କରିଦିଅନ୍ତୁ। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମୁଁ ଦେବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ନ୍ୟୁଜ୍କୁ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆଜିର ଏଇ ଭିଡ଼ିଓକୁ ଏଇଠି ରଖୁଛୁ। ନେକ୍ସଟ ଅନ୍ୟ ଏକ ଟପିକ୍ ନେଇ ଆସିବି ଟିଚର ରିଲେଟେଡ଼୍। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Thank you so much, all of you.